ସପନ ଥି ଆସିକିରି ମତେ କେନ୍ତା କରିଦେଲେ ଜାଣିଛ?
କାଁ କଲେ ଗୋ?
ଆଗୋ ସପନରେ ସୁନ୍ଦରୀ ସପନେ ଆଇଲା, ଧନ ବସିଦେଲା ମଝା କୁଲେ। ଆର୍ କୁଲେ ଧରି ଧନ ଲାଡ଼ ଗେଲ କଲା ଗୋ, ହେ ମତେ ଚୁମା ଦେଲା ଦୁଇଟା ଗାଲେ।
ଦୁଇ ଗାଲେ ଦୁଇଟା।
ହଏ ଗୋ।
ମା, ସପନ କି ସତେ ଗୋ?
ସପନ ଦେଖୁଛେ ଏଇଟା ମୁଇଁ।
ଓ, ସପନ ଦେଖୁଛ?
ସପନ।
ହେତ୍କି ଦୂରକେ ପଲେଇ
ମୁଇଁ ସତେ କାଁ ବୋଲୁଛେ।
ବାବୁ।
ମୁଇଁ ବି ସତେ କାଁ ବୋଲଛେ।
ମୁଇଁ ସପନ ଦେଖିକିରି ଏତେ ଆର୍ ସତେ ସାମନା ସୁମନି ପାଇଗଲେ ମୂର୍ଛା ହେଇଯିମି କାଁ ବୋଲୁଛେ।
ହଁ।
ମୂର୍ଛା ହେଇଯିବ।
ହଁ ଗୋ ଦୁତି।
ସତେ।
ଆଗୋ ସପନରେ ସୁନ୍ଦରୀ ସପନେ ଆଇଲା, ଏ ଧନ ବସିଦେଲା ମଝା କୁଲେ। ଆରେ କୁଲେ ଧରି ଧନ ଲାଡ଼ ଗେଲ କଲା ଗୋ, ଚୁମା ଦେଇ ଗଲା ଦୁଇଟା ଗାଲେ। ତାର ହସି ନୁହ ଝରୁଥାଏ ମହୁ କି ମିଠା ଯେ ଜାନି ନାଇଁ ପାରୁଥାଏ ଧନ। ଏ ତାର ହସି ନୁହ ଝରୁଥାଏ ମହୁ କି ମିଠା ଯେ ଜାନି ନାଇଁ ପାରୁଥାଏ ଧନ। ଦୁତି ଗୋ, ଆଜି ଭେଟିଛେ ସପନ, ମୋର ସୁନାରେ ଆଜି ଭେଟିଛେ ସପନ। আর ଦୁତି ଗୋ, ଆଜି ଭେଟିଛେ ସପନ। ଦୁତି ଗୋ।
ହଁ।
ଆର୍ ସେ ମୋର ଧନ କେନ୍ତା ଦିଶୁଥା ଜାଣିଛ?
ମା, କେନ୍ତା ଦିଶୁଥିଲେ?
ଏ ବାବୁରେ।
ଓ।
ତମର ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲେ ହେତାର ଦେହକେ ଯାଉଥାଏ ମିଶି।
କାଲି ପିଲା ଦେଖା।
ଦୁତି ଗୋ।
ଓ।
ଆରେ ମତେ ଲାଡ଼ ଗେଲ କରି ଚାଲିଗଲା ଧନ ଗୋ, ମୁଇଁ କାନ୍ଦୁଥାଏ ସେଠାନେ ବସି।
ଏ ବାତମ ଧରତେ କାଁ ଏନ୍ତା ହୋ?
କାନ୍ଦୁଥିଲ ବସଲ?
ମୁଇଁ କାନ୍ଦିକିରି ବସି ଯାଇନା ସପନ ଦେଖୁଛେ ମୋର ସୁନା।
ସତେ କାଁ?
ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଧନ ଯେ ହେତା ଦେହକେ ଯାଉଥାଏ ମିଶି। ଆରେ କୁଲେ ଧରି ମତେ ଲାଡ଼ ଗେଲ କଲା ଗୋ, ମୁଇଁ କାନ୍ଦୁଥାଏ ସେଠାନେ ବସି। ଆଗୋ ସେ ବିପିନ ବୋଲେରେ ନାଇଁ ଆନିଦେଲେ ତାର ଲାଗି ହାରିବି ଜୀବନ। ସେ ବିପିନ ବୋଲେରେ ନାଇଁ ଆନିଦେଲେ ତାର ଲାଗି ହାରିବି ଜୀବନ। ଆର୍ ଦୁତି ଗୋ, ଆଜି ଭେଟିଛେ ସପନ, ଏ ମୋର ସୁନାରେ ଆଜି ଭେଟିଛେ ସପନ। ଆର୍ ଯମୁନାର କୂଳେ ସେ କଦମ ତଳରେ ଆସି ଚୁରେଇ ନେଲା ମୋର ମନ। ଆଗୋ ଯମୁନାର କୂଳେ ସେ କଦମର ମୂଳରେ ଧନ ଚୁରେଇ ନେଲା ମୋର ମନ। ଦୁତି ଗୋ, ଆଜି ଭେଟିଛେ ସପନ, ମୋର ସୁନାରେ ଆଜି ଭେଟିଛେ ସପନ। আর ଦୁତି ଗୋ, ଆଜି ଭେଟିଛେ ସପନ। ଦୁତି ଗୋ।
ହଁ।
ହେନ୍ତା ସପନ ଦେଖି ଦେଖି ମୁଇଁ ସୁଖୀ ଗଲି ନ ମୋର ସୁନା।
ସୁଖୀ ଗଲନ।
ହଏ ଗୋ, ଆର୍ ମୋର ମନ ଠାବେ ନି ରହବାର କେ।
ବୋଲେ ଆଣିଦେଲେ ଭଲ ହେବ।
ହେ ରାଧାର ବିନା ମୁଇଁ ବଞ୍ଚି ନାଇଁ ପାରେ ନ ଜାନିଛ।
ମାମୁ ଗୋ।
ଓ।
ନାଇଁ ବଚନ ପରେ ଆରୁ।
ଏ ମା, ଜାଲ ପିଲେ ଆଇନ ଦେବୁ ଯା।
ଆଁ?
ଥରେ ଆଣିଦେବୁ ଯା।
ଯେ ଗୋଟେ କଥା ଗୋ ମାମୁ, ଯିବାଟା ଯିମା ଯେ ପିଲା, ବାବୁ ଘରକି କଥାଟି ପଚରାମା ବୋଲୁଛେ।
କାଣା ଗୋ? ହଁ। ବୁଆ କାଣା ଫେର ପଚରାବ?
ହୟ ଗୋ।
ପିଲା ଦୁତି ଫେର କାଣା ପଚରାମୁ ବୋଲଛନ୍ ତୁତି?
ଦେଖୁଛୁ? ହେଁ, କାଣା ପଚରାମୁ ବୋଇଲେ ନ ବାବୁରେ, ହେଟାକେ ଆମର ବୈଠକ ଆଡ଼େ ଯେନ୍ଟା ଚ୍ୟାନେଲ ବାଲା ହେମାନେ ହେନ୍ତା କାଣା କରିଦେଲେ ନ, ହେଥିଲାଗି କାଣା ପଚରାମି ବୋଲୁଛନ୍।
ହଁ ହଁ। ଓ। ହଁ ହଁ।
ହୟ
ହେଇଥିବା ପିଲା।
ହେଁ,
ଯେ ବାବୁ ଗୋ,
ହଁ ହଁ।
ହଁ ହଁ, କାଁ କଥା ତମେ ପଚରାବ ଯେ?
କାଣା ଜାଣିଛ ପିଲା? କାଇଁ କଥା ବୋଲୁଛ?
ହଏ ହଏ,
ମତେ ସେ ଜରାସଣ୍ଢର କଥା ଟିକେ ବୁଝିକରି କହିଦିଅ ଗୋ ବାବୁ। ତାର ପୂର୍ବ ଜନ୍ମରେ କାଣା ଜନ୍ମ ହେଇଥିଲା, କେ ନାଁ ଦେଇଥିଲା ଆର୍ କେନେ ଜନ୍ମ ହେଇଥିଲା ଯେ ଗୋ ପିଲା, ହେ କଥା ଟିକେ ମତେ ବୁଝିକରି କହିଦିଅ ବାବୁ।
ହଁ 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 ହଁ, ତାର ବୁଆ ମା ନାଗଲା କହିଦେମି।
ତାର ବୁଆ ମା ନାଁ ବି ତାର ସବୁ କହିବ
ହଁ ହଁ।
ବାବୁରେ, ଦୁତି ସଜନୀ ଯଦି ତାଙ୍କର କଥାଟା ଆମେ କହିଦେମା, ସତ କଥା ବାବୁ।
ଓ ଓ। ହଁ। ଯେ କହିଲେ ଯିବ ତ ନାଇଁ ବୋଲଛନ୍ ପିଲା।
ବା ନେଇ ଯାଏ ବୋଲଛ କେନ୍ତା?
ବାବୁ ଗୋ।
ହଁ ହଁ,
ପହଲା କହ ତ ପିଲା।
ଯେ କହିଦେଲେ ଯାଇକିରି ଆଣିଦେବ କାଁ ବୋଲୁଛେ, ହେନ୍ତା ତ
ହଏ ହଏ, ନାଇଁ କହିଲେ ନାଇଁ ଯୋଉ।
ହଁ ହଁ।
ବାବୁରେ।
ହଁ ହଁ।
ଦୁତି ସଜନୀ ଆମର ପଚରେଇଛନ୍, ଚ୍ୟାନେଲ ବାଲା କେ ଟିକେ ଦେଖସିନ୍ ତମେ ଆମର। ଏ ବାବୁ, ଭଲ କରି ଟିକେ ତମର ସରକେଇ ତ ସଜନୀ କେଡ଼େଟେ କଥା ପଚରେଇ ଦେଇଛନ୍ ଜାଣିଛ?
ହଁ। ହଁ ପିଲା।
ଜରାସନ୍ଧ ପୂର୍ବ ଜନ୍ମର କଥା। ଜରାସନ୍ଧ ଜନ୍ମ ହେଲେ ମାନେ ତାଙ୍କର ବାପା ମା କିଏ ବାବରେ, କେନ୍ତା କି ସେ ଜନ୍ମ ହେଲେ, ଜରାସନ୍ଧ ବୋଲିକିରି ନା କେନ୍ତା କି ପାଇଲେ ବୋଲିକିରି ପଚରେଇଛନ୍।
ହଁ ହଁ। ବେଶ ବେଶ।
ବୁଝେଇକି ଟିକେ କହିବାକେ ପଡବା।
ହଁ ହଁ।
ଆଗୋ ଶୁଣି ଜାଗୋ ପରାଣ ମିତ, ଶୁଣୁଛ ତ?
ହଁ ଗୋ ବାବୁ।
ହେ ଧନ ଜରାସନ୍ଧ ଜନ୍ମରେ ହେ ବଡ ବିଚିତ୍ର, ଆଗୋ ଜରାସନ୍ଧ ଜନ୍ମ ହେ ବଡ ବିଚିତ୍ର, ଶୁଣି ଜାଗୋ ପରାଣ ମିତ। ହେ ସନା ଜରାସନ୍ଧ ଜନ୍ମରେ ବଡ ବିଚିତ୍ର, ଏ ଧନ ଜରାସନ୍ଧ ଜନ୍ମରେ ବଡ ବିଚିତ୍ର, ଶୁଣି ଜାଗୋ ପରାଣ ମିତ। ଆଗୋ ଦିତି, ଆଗ ମଗଧ ଦେଶ ଅଧିପତି ବୃହଦକ୍ଷ ନାମରେ ଖ୍ୟାତି ଗୋ, ବୃହଦକ୍ଷ ନାମରେ ଖ୍ୟାତି।
ହଁ ହଁ।
ହେ ମଗଧ ଦେଶର ଅଧିପତି ବୃହଦକ୍ଷ ନାମରେ ଖ୍ୟାତି ଗୋ, ବୃହଦକ୍ଷ ନାମରେ ଖ୍ୟାତି। ହେ ବୃହଦକ୍ଷ ନାମରେ ଖ୍ୟାତି, ହେ ମଗଧ ଦେଶର ଅଧିପତି ଗୋ, ମଗଧ ଦେଶର ଅଧିପତି। ସେହି ରାଜାଙ୍କର ହବେନି ରାଣୀ ଜାଣ, ସେହି ରାଜାଙ୍କର ହବେନି ରାଣୀ ଜାଣ। ହେ ଧନ ସୁମତି ଚାରୁମତି କର କାନ୍ତ, ହେ ଧନ ସୁମତି ଚାରୁମତିର ସେ କାନ୍ତ, ଶୁଣି ଜାଗୋ ପରାଣ ମିତ। ଏ ଧନ ଜରାସନ୍ଧ ଜନ୍ମ ବଡ ବିଚିତ୍ର, ଶୁଣି ଜାଗୋ ପରାଣ ମିତ। ବାବୁରେ, କଥା କାଣା ଅଛି ଜାଣିଛୁ?
କାଣା ଅଛି?
ମଗଧ ଦେଶ ରାଜ୍ୟର ଅଧିପତି ବୃହଦକ୍ଷ ରାଜା ଦୁଇଟା ରାଣୀ ଥିଲେ, ଦୁଇଟା ମାହିଜି ଥିଲେ।
ହଁ ହଁ। ବେଶ ବେଶ। ହଁ ହଁ।
ସେ ତାଙ୍କ ରାଣୀ ମାନଙ୍କର ନାଁ କାଣା ଜାଣିଛୁ ବାବୁରେ? ସୁମତି ଚାରୁମତି, ଦୁଇଟା ରାଣୀ ହେଲେ।
ହଁ।
ବାବୁ, କଥା କାଣା ଜାଣିଛୁ?
କାଣା ପିଲା?
ଅକଳି ଧନ ସମ୍ପତ୍ତି ଥିଲେ କାଁ କରବୁ, ଘର ଦ୍ୱାର ଥିଲେ କାଁ କରବୁ, ତାଙ୍କର ଘରେ ବାବୁରେ କିଛି ପୁତ୍ର ସନ୍ତାନ ସମ୍ପତ୍ତି ନାହିଁ।
ହଁ ହଁ। କାଁ କହିବୁ? ବେଶ ବେଶ।
ତେଣୁକରି ପଦଟେ କାଣା ଅଛି?
କାଣା ଅଛି?
ଗୃହ କି କାର୍ଯ୍ୟମ ସ୍ତ୍ରୀ ନାସ୍ତି, ସ୍ତ୍ରୀ କି କାର୍ଯ୍ୟମ ପୁତ୍ର ନାସ୍ତି, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି।
ବୁଆ କାଁ କାଁ ବୋଲଛେ ପିଲା?
ବୁଝିପାରିଲୁ ବାବୁରେ?
ନାଇଁ ପିଲା।
ଗୃହ କି କାର୍ଯ୍ୟମ ସ୍ତ୍ରୀ ନାସ୍ତି, ତିନ୍ ବିଲ୍ଡିଂ ଘର କରିଥିଲେ କାଁ କରବୁ?
ହଁ। କାଁ କହିବୁ?
ଘରର ଘରଣୀ ନାଇଁ ଥିଲି।
ହଁ ପିଲା। ହଁ।
ହେଁ, ଯଦି ମାନେ ତୋର ଘରେ ଗୋଟେ ସ୍ତ୍ରୀ ନାଇଁ ନ, ବାବରେ, ସେ ଘର ରହିକିରି ଶୋଭା ନାଇଁ ପାଏ।
ହଁ। ନାଇଁ ହୁଏ।
ଗୃହ କି କାର୍ଯ୍ୟମ ସ୍ତ୍ରୀ ନାସ୍ତି, ସ୍ତ୍ରୀ କି କାର୍ଯ୍ୟମ ପୁତ୍ର ନାସ୍ତି।
ହଁ। ବେଶ ବେଶ।
ବାବରେ, ମାହିକି ମୁନୁଷ ହେଇକିରି ସୁନା ସୁନାରେ ଛାଣି କରିଥିଲେ କାଁ କରବୁ?
କାଁ କହିବୁ?
ହେଁ, ବାବରେ, ଘରେ ଯଦି ମାନେ ପିଲା ଛୁଆ ନାଇଁ ନ, ଏତେ ଧନ୍ୟ ଦ୍ରବ୍ୟ ସବୁ ପାଣିର ଗାର ହେଇଯାଏସି।
ହଁ। ବେକାର ହେବା ସବୁ।
ତେଣୁକରି ବାବରେ, ସ୍ତ୍ରୀ କି କାର୍ଯ୍ୟମ ପୁତ୍ର ନାସ୍ତି।
ହଁ।
ବାବରେ, ମାଘିରେ ସୁନ୍ଦର ମାଘିଟେ ବିହା ହେଇଥିଲେ କାଁ କରିବୁ?
ଓ।
ତାର କୋଳେ ଯଦି ସନ୍ତାନ ନାହିଁ।
କାଁ କହିବୁ? ହଁ।
ହେଁ, ବାବରେ, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା। ଧନୀ ଘରର ପିଲାଟେ ହେଇଥିଲେ କାଁ କରବୁ, ଯଦି ପାଠଶାଠ ଟିକେ ନାଇଁ ପଢିଥିବା?
ହଁ।
ହେଲେ ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ବାବରେ, ମାନେ MA BA କରିଥିଲେ କାଁ ହେବା?
ହଁ। କାଁ ହେବା? ହଁ।
ବାବୁ, ଯଦି ମୁଡ଼େ ଭେଜା ନାଇଁ ଥିବା।
ବେଶ ବେଶ।
ହେଁ, ତେଣୁକରି ବିଦ୍ୟା।
ହଁ।